Hello friend, welcome to Valley Study. Friends, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡ, ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଷ୍ଟ ବି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କର ମୁଁ ଆଜି ଯେତିକ ଏଇ ଯେଉଁ ଭିଡ଼ିଓରେ ଯେତିକ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ମଷ୍ଟ ବି ଦୁଇଟା ତିନିଟା କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ରେ ମଷ୍ଟ ବି ଆସିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଯାହାକି ଅଛି। ଆଜିର 21 ଡିସେମ୍ବର କରେଣ୍ଟ ଆଫେୟାର୍ସରେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମଷ୍ଟ ବି ଆସିବ। ଯଦି ଆପଣ ଏଇ ଭିଡ଼ିଓଟାକୁ ପୁରା କ୍ଲିୟର ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ମଷ୍ଟ ବି ବହୁତ ଫ୍ରୁଟଫୁଲ୍ ହେବ ଭିଡ଼ିଓଟି। ଓକେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି, ଯିଏକି ଜଣେ ବ୍ୟାଡ଼ମିଣ୍ଟନ ଡବଲ, ଯେଉଁଟାକି ବ୍ୟାଡ଼ମିଣ୍ଟନ ପ୍ଲେୟାର ଜଣେ ସେ। ଓକେ, ଇଏ ବି ହେଉଛନ୍ତି ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ଓକେ, ଯେଉଁମାନଙ୍କୁ ରିସେଣ୍ଟଲି ଅର୍ଜୁନ ପୁରସ୍କାର ପାଇବା ପାଇଁ ଘୋଷଣା କରାଯାଇଛି। ଓକେ, ଜଣେ ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି, ଆଉ ଜଣେ ହେଲେ ଚିରାଗ ସେଟ୍ଟି। ଓକେ, ଇଏ ହେଉଛନ୍ତି ଚିରାଗ ସେଟ୍ଟି ଆଉ ଇଏ ହେଉଛନ୍ତି ସାତ୍ୱିକ। ଏମାନଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଯେଉଁମାନେ ଯିଏ ଦୁଇ ଜଣ ହେଉଛନ୍ତି କେଉଁଠୁ? ଏ ଦୁଇ ଜଣ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟାର। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲେଖା ହେଇଛି ସାମିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ସାମି ହେଉଛନ୍ତି କିଏ? ସାମି ହେଉଛନ୍ତି ମହମ୍ମଦ ସାମି, ଯିଏକି ଇଣ୍ଡିଆନ କ୍ରିକେଟ ଯେଉଁ ରହିଛି, ଇଣ୍ଡିଆନ୍ କ୍ରିକେଟର ଜଣେ ଫାଷ୍ଟ ବୋଲର, ଯିଏକି 2023 ୱାର୍ଲଡ଼ କପ୍ରେ ସବୁଠାରୁ ଅଧିକା ୱିକେଟ୍ ହାସଲକାରୀ ବୋଲର, ତାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏହା ଦେହରୁ ଆପଣଙ୍କୁ ମନେ ରଖିବାର କଥା ହେଉଛି ଦୁଇଟା ତିନିଟା ଜିନିଷ, ଯିଏକି ସାତ୍ୱିକ ଆଉ ହେଉଛନ୍ତି ଚିରାଗ, ଏମାନେ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟାର ଯାହାକୁ ମିଳିବ ଅର୍ଜୁନ ପୁରସ୍କାର। ଆଉ ଜଣେ କିଏ ହେଲେ? ମହମ୍ମଦ ସାମି, ଯିଏକି ଇଣ୍ଡିଆନ୍ କ୍ରିକେଟର ଜଣେ, ସେ ଜଣେ ଫାଷ୍ଟ ବୋଲର, ଆଉ ତାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏହା ସତ୍ତ୍ୱେ ଆଉ 25 ଜଣଙ୍କୁ ବି ମିଳିବ, ସେମାନଙ୍କର ଲିଷ୍ଟ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି। କିନ୍ତୁ ଆପଣଙ୍କୁ ଏଇ ତିନି ଜଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଅପକମିଂ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଏଇଟା ଆପଣଙ୍କର 100% ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାରଣ ୟା ଦେହରୁ 100% ମୁଁ ଆପଣଙ୍କୁ କହିପାରିବିନି ଯେ ମାନେ ଇଏ ଆପଣଙ୍କର ଏକ୍ଜାମ୍ରେ ଆସିବ ବୋଲି, ବଟ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମଷ୍ଟ ବି ଆସିପାରେ, 99% ଆସିପାରେ। ଓକେ, ଚାଲନ୍ତୁ ମୁଁ ଆପଣଙ୍କର ଲିଷ୍ଟ ଦେଖାଇ ଦେଉଛି ଆଉ କେଉଁମାନଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଦେଖନ୍ତୁ, ମହମ୍ମଦ ସାମି, ଯିଏକି ମାତ୍ର 7ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇଥିଲେ ବିଶ୍ୱକପ୍ରେ, ସେଥିପାଇଁ ତାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ତାଙ୍କୁ ଘୋଷଣା କରାଯାଇଛି। ସେମାନଙ୍କ ବାଦ ଆଉ କିଏ ରହିଲେ? ଗୋପୀଚାନ୍ଦ ସ୍ୱାମୀ, ମୁରଲୀ ଶ୍ରୀଶଙ୍କର, ପାରୁଲ ଚୌଧୁରୀ, ବକ୍ସିଂରେ ମହମ୍ମଦ ହୁସାମୁଦ୍ଦିନ। ଓକେ, ଏଇ ଯେଉଁ 25 ଜଣ ରିମେନିଂ ରହିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ଏଠି ଅଛି। ଆପଣମାନେ ମଧ୍ୟ ୟାକୁ ମନେ ରଖିବା କିଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁ ତିନି ଜଣଙ୍କର କହିଲି, ସେ ତିନି ଜଣଙ୍କୁ ଫାଷ୍ଟରୁ କହିଲି, ସେମାନଙ୍କର ମନେ ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାଲି ଆପଣଙ୍କୁ ଏକୁ ଟିକେ ପଢ଼ି ଦେଇଥିବେ, ମନେ ନଥିଲେ ବି ଆପଣମାନେ ଯେତେବେଳେ ଏକ୍ଜାମ୍ ଯଦି ଆ ଭିତରୁ ଯଦି ବାଇଚାନ୍ସ ବି କୋଶ୍ଚିନ୍ ଆସେ, ଆପଣ ଯଦି ଖାଲି ୟାକୁ ଥରେ ଦୁଇ ଥର ଦେଖିଦେଇଥିବେ, ଆପଣ ସେଠି ଅପସନ୍ ମଧ୍ୟ ଦେଖିଲେ ଆପଣଙ୍କର ଅଟୋମେଟିକ୍ ମନେ ଆସିଯିବ, ମନରେ ପଡ଼ିଯିବ ଯେ ହଁ, ଏଇ ପ୍ଲେୟାରକୁ ମିଳିଛି, ଏଇଥିପାଇଁ ମିଳିଛି ଅର୍ଜୁନ ଆୱାର୍ଡ଼। ଓକେ, ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓର PDF ମଧ୍ୟ ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବି। ଓକେ, ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓର PDF ମଧ୍ୟ ପାଇପାରିବେ ଆଉ ଭିଡ଼ିଓର। ଓକେ, ଏବେ ଯିବା ନେକ୍ସଟ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆଗରୁ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ବହୁତ ବାଦ ବିବାଦ ଲାଗି ରହିଥାଏ। ଗୋଟିଏ ଜିଲ୍ଲା ନୂଆ ଜିଲ୍ଲାକୁ ଘୋଷଣା କରିବା ପାଇଁ ବର୍ଷେ ତଳେ ମଧ୍ୟ ଲାଗିଥିଲା, ଯେଉଁଟାକି ପଦ୍ମପୁରକୁ ମଧ୍ୟ ଗୋଟେ ଜିଲ୍ଲା ମଧ୍ୟ ଘୋଷଣା କରାଯାଉ ବୋଲି ଯେଉଁ ବିବାଦ ଲାଗିଥିଲା। ବର୍ତ୍ତମାନ କେବେ 30ରେ ପଦ୍ମପୁର ଜିଲ୍ଲା ଘୋଷଣା, ମାନେ ଯେଉଁ ଡିସେମ୍ବର 30 ତାରିଖ ଆସୁଛି, 30 ତାରିଖରେ ପଦ୍ମପୁରକୁ ମଧ୍ୟ ଗୋଟିଏ ଜିଲ୍ଲା ବୋଲି ଘୋଷଣା କରାଯିବ। ଓକେ, ଦେଖନ୍ତୁ, ଆମର ଓଡ଼ିଶାରେ ଆଗରୁ କେତେଟା ଜିଲ୍ଲା ଥିଲା? 30ଟା ଜିଲ୍ଲା ଥିଲା। ଓକେ, ବର୍ତ୍ତମାନ ଯେତେବେଳେ ପଦ୍ମପୁର ପୁଣି ଗୋଟେ ଜିଲ୍ଲା ହେଇଯିବ, ଇଏ ହେଇଯିବ ଆପଣଙ୍କର 31 ନମ୍ବର ଜିଲ୍ଲା। କିଏ? ସେ ହେଉଛି ପଦ୍ମପୁର। ଏଇଟା ଆପଣଙ୍କୁ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଥିପାଇଁ କହୁଥିଲି, ଏ ଭିଡ଼ିଓରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଆପଣଙ୍କର ମାନେ ବହୁତ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ ପାଇଁ। ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ, ଏ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ କି ନାହିଁ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣଙ୍କର ଯେହେତୁ ଗୋଟିଏ ନୂଆ ଜିଲ୍ଲା ଫର୍ମେସନ୍ ହେଉଛି ଓଡ଼ିଶାରେ, କି ଆପଣଙ୍କର ମଷ୍ଟ ବି 99% ଆପଣଙ୍କର ଆପଣମାନେ ସିଓର ଯେ ଏ କୋଶ୍ଚିନ୍ ଆପଣଙ୍କର ମଷ୍ଟ ବି ଆସିବ ଏକ୍ଜାମ୍ରେ। ଓକେ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ ଯେ ପଦ୍ମପୁର ଗୋଟିଏ ନୂଆ ଜିଲ୍ଲା ହିସାବରେ ଓଡ଼ିଶାରେ ଗଠନ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର 31 ନମ୍ବର ଜିଲ୍ଲା ହେବ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ ଟିକେ ଧ୍ୟାନ ଦେଇକି ରଖନ୍ତୁ, ମନେ ରଖନ୍ତୁ ଏଇଟା ଟିକେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ହୁଏତ ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିପାରେ ଏଠାରେ। ଓକେ, ଗୋଟେ କଥା ଏଠି କ'ଣ ଦେଖନ୍ତୁ, ଏବେ କରୋନା ପୁଣି ମଧ୍ୟ ଦେଖାଦେଇଛି, ଯେଉଁଟାକି ଗୋଟେ ନୂଆ ପ୍ରଜାତିର କରୋନା ଯେଉଁଟାକି ଗୋଟେ ପୁଣି ଭାବେ ଆସିଛି। ସେଇଟା ନୂଆ ପ୍ରଜାତି, ତା ନାଁଟା ଖାଲି ଟିକେ ମନେ ରଖନ୍ତୁ। ଓକେ, ନୂଆ ଉପ ପ୍ରଜାତି ଭୂତାଣୁ ଯେଉଁଟାକି ଆପଣଙ୍କର ହେଉଛି JN.1। ନୂଆ ଯେଉଁ ଭୂତାଣୁଟା ଆସିଛି, ଓକେ, ତା ନାଁ ହେଉଛି JN.1। ବର୍ତ୍ତମାନ ଭାରତରେ ମଧ୍ୟ କରୋନା ବଢ଼ିବାରେ ଲାଗିଛି। ଓକେ, ଏଟାକୁ ଖାଲି ଆପଣ ଖାଲି ଟିକେ ଖାଲି ଧ୍ୟାନ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ଯେଉଁ ନୂଆ ପ୍ରଜାତିର ଭୂତାଣୁ ବର୍ତ୍ତମାନ ମାଡ଼ିଛି କରୋନାର, ସେ ଭୂତାଣୁର ନାଁଟା କ'ଣ, ଏଇଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ ଏଇଟା, ତଥାପି 30% ଚାନ୍ସ ଅଛି ଯେଉଁଟାକି ଆପଣଙ୍କର କୌଣସି ଏକ ଏକ୍ଜାମ୍ରେ ପଚାରି ଦେବାର। ଆପଣ ଯଦି ପୁରା ପ୍ରିପେୟାର ନ ହେଇଥିବେ, ଆପଣ କନଫ୍ୟୁଜ୍ ହେଇଯିବେ, ଆପଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେନି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ଆଶୁତୋଷ ପରିଡ଼ା। ଓକେ, ତାଙ୍କୁ ବର୍ତ୍ତମାନ ମିଳିବ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। କ'ଣ ପାଇଁ ମିଳିବ? ତାଙ୍କର ଦେଖନ୍ତୁ, ତାଙ୍କର ଏଇ ଯେଉଁ ବୁକ୍ ସେ ଲେଖିଛନ୍ତି, ଏ ଯେଉଁ କବି, ତାଙ୍କର ହେଉଛନ୍ତି ଅପ୍ରସ୍ତୁତ ମୃତ୍ୟୁ, ଏଥିପାଇଁ ତାଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। ସିଏ ହେଉଛନ୍ତି ଆଶୁତୋଷ ପରିଡ଼ା। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ୟାକୁ ମଧ୍ୟ 98% ଆପଣମାନେ ପୁରା ପ୍ରସ୍ତୁତ ହୋଇକି ଯିବେ ଯେ ଆପଣଙ୍କର ନେକ୍ସଟ ଏକ୍ଜାମ୍ରେ ଆସିପାରେ। ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିଯିବ। ଦୁଇଟା ଜିନିଷ ଆପଣଙ୍କର ଏଠି ମନେ ରଖିବେ, ଆଶୁତୋଷ ପରିଡ଼ା ଯିଏକି ପାଇବେ ସାହିତ୍ୟ ଏକାଡେମୀ ପୁରସ୍କାର, କେଉଁ କ'ଣ ପାଇଁ ପାଇବେ? ତାଙ୍କର କବି ଯେଉଁଟାକି ଆପଣଙ୍କର କବିତା ସଂକଳନ କରିଥିଲେ ଅପ୍ରସ୍ତୁତ ମୃତ୍ୟୁ। ଏଠି ଆପଣଙ୍କର ଆହୁରି ବି ମଧ୍ୟ ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରେ ଯେ ଅପ୍ରସ୍ତୁତ ମୃତ୍ୟୁ ଏହାର ରଚୟିତା କିଏ ବା କବି କିଏ, ଏ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିପାରେ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ଆପଣଙ୍କର ମଷ୍ଟ ବି ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଠି ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ରହିଲା। ଓକେ, ବର୍ତ୍ତମାନ ଫିସିଂ ହବ୍ ହେବାକୁ ଯାଉଛି କିଏ? କଳାହାଣ୍ଡି। ଓକେ, ଏଇଟା ଆପଣମାନେ ମଧ୍ୟ ମନେ ରଖନ୍ତୁ, ଇଏ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ଯେଉଁଟାକି ଫିସିଂ ହବ୍ ହେବାକୁ ଯାଉଛି କିଏ ନା କଳାହାଣ୍ଡି। କ'ଣ ପାଇଁ ନା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଫିସିଂ ହବ୍ ହେବାକୁ ଯାଉଛି କଳାହାଣ୍ଡି। ଓକେ, ଇଏ ହେଉଛନ୍ତି ମତ୍ସ୍ୟଜୀବୀମାନେ ଯିଏକି ମାଛ ଧରୁଛନ୍ତି, ଯେଉଁଟାକି ଆପଣଙ୍କର କଳାହାଣ୍ଡି ହେବାକୁ ଯାଉଛି ଫିସିଂ ହବ୍। ଓକେ, ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆଫେୟାର୍ସ ଅଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ପାରାଦୀପ ପୋର୍ଟ 100 ମେଟ୍ରିକ୍ ଟନ୍ କାର୍ଗୋକୁ ହ୍ୟାଣ୍ଡଲିଂ କରିବାର ବହୁତ ସର୍ଟେଡ଼ ଟାଇମ୍ ଭିତରେ ହ୍ୟାଣ୍ଡଲିଂ କରିବାର ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛି। ସେ ହେଉଛି କିଏ? ପାରାଦୀପ ପୋର୍ଟ। ଓକେ, କେତେ ମେଟ୍ରିକ୍ ଟନ୍? 100 ମେଟ୍ରିକ୍ ଟନ୍ କିଛି ମିନିଟ୍ ଭିତରେ ସିଏ ଏହାର ଟୋଟାଲ୍ ଏତିକି ମେଟ୍ରିକ୍ ଟନ୍ର କାର୍ଗୋ ଯେଉଁଟାକି ହ୍ୟାଣ୍ଡଲିଂ କରିବାର ବହୁତ କମ୍ ସମୟ ମଧ୍ୟରେ ରେକର୍ଡ଼ କରିଛି, ଯେଉଁଟାକି ଆପଣଙ୍କର ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ। ପାରାଦୀପ ପୋର୍ଟ କେଉଁଠି ଅଛି? ଜଗତସିଂହପୁର ଜିଲ୍ଲାରେ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ୟାକୁ ମଧ୍ୟ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ ଯେ First World Odia Language Conference in February 2024। ଏଇ ଯେଉଁ First World Odia Language Conference କେବେ ହେବାକୁ ଯାଉଅଛି ବା କେବେ ହେଲ୍ଡ ହେବ ବୋଲି ପଚାରିପାରେ। ଇଏ ଆପଣଙ୍କର ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଏ ଆପଣଙ୍କର 24 ଫେବୃଆରୀ 2000, ସରି, 2024ରେ ଫେବୃଆରୀ ଇଏ କନଫରେନ୍ସ ହେବାକୁ ଯାଉଛି, ଯେଉଁଟାକି First World Odia Language Conference। Okay, ଆଉ ଗୋଟେ କଥା ଦେଖନ୍ତୁ, ରୋଡ଼ ସାଇକ୍ଲିଂ ଚାମ୍ପିଅନସିପ୍ ଯେଉଁଟାକି ଆପଣଙ୍କର 2023 2024, ଏଇଟା ହେଉଛି ଆପଣଙ୍କର ପୁରୀରେ ହେଲ୍ଡ କରାଯାଉଛି, ଯେଉଁଟାକି ଡିସେମ୍ବର 19ରୁ ଡିସେମ୍ବର 20। ଓକେ, ରିସେଣ୍ଟଲି ହେଲ୍ଡ ହେଇଛି କେଉଁଠି? ଏଇଟା ଆପଣଙ୍କର ପୁରୀରେ, ଯେଉଁଟାକି ଆପଣଙ୍କର ହେଉଛି ଏଇଟା ଫୋର୍ଟି, ଯେଉଁଟାକି 40 ନମ୍ବର ଷ୍ଟେଟ୍ ହିସାବରେ। ଓକେ, ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ସାଇକ୍ଲିଷ୍ଟ ସବୁ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କର ଫଟୋ ମଧ୍ୟ ଅଛି ଏଠି। ଓକେ, କ'ଣ ଅଛି? Participant and organizers pose for a picture during the 40th State Road Cycling Championship 2023 2024 being organize in Puri। Okay, ଯେଉଁଟାକି ଆପଣଙ୍କର ରିସେଣ୍ଟଲି ହେଇଛି, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ ଯେ ରୋଡ଼ ସାଇକ୍ଲିଂ ଚାମ୍ପିଅନସିପ୍ କେଉଁଠାରେ ହେଲ୍ଡ କରାଯାଇଥିଲା, ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଯାଇପାରିବ। ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ଦେଇଦେବ, ପୁରୀ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଆଉ କଟକ ଆଉ ଗୋଟେ ଗଞ୍ଜାମ, ଏମିତି ଅପସନ୍ ଦେଇଦେବ, ଯେଉଁଟାକି ଆପଣଙ୍କର କନଫ୍ୟୁଜ୍ ହେଇଯିବେ। ଯଦି ଆପଣ ଖାଲି ଟିକେ ପ୍ରିପେୟାର କରିଥିବେ, ଆପଣମାନେ ଆରାମସେ ପୁରୀ ବୋଲି ଚଏସ୍ କରିକି ଆସିପାରିବେ। ଓକେ, ଆଉ ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଇଏ ମଷ୍ଟ ବି ଆପଣଙ୍କର ଯେକୌଣସି ଏକ୍ଜାମ୍ରେ ମଧ୍ୟ ମଷ୍ଟ ବି ପଚାରିବ, ମୁଁ ଗ୍ୟାରେଣ୍ଟି ଦେଇକି 100% କହୁଛି। ଆପଣଙ୍କର ନେକ୍ସଟ ଅପକମିଂ 6 ମନ୍ଥ ଯେତେ ବି ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍ ଅଛି, ଇଏ ଆପଣଙ୍କର ଓଡ଼ିଶା ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଏକ୍ଜାମ୍ ହେଉ, କିଛି ବି ଏକ୍ଜାମ୍ ହେଉ, ଇଏ ଆପଣଙ୍କର ମଷ୍ଟ ବି ଗ୍ୟାରେଣ୍ଟି ଦେଇକି କହୁଛି ଏଇଟା ଆସିବ। କାରଣ ଯେ ବି ଦେଖିଥିବେ ଆପଣଙ୍କର ଯେଉଁମାନେ CHSL exam ଦେଇଥିଲେ, ସେ ୱାର୍ଲଡ଼ କପ୍ରେ ପଚାରିଥିଲା ଯେ ଫାଟେ ଯିଏକି ଶୀଘ୍ର ମାନେ ବହୁତ କମ୍ ବଲ୍ରେ ଯିଏକି ୱାର୍ଲଡ଼ କପ୍ରେ ଦ୍ୱିଶତକ ମାରିଲା ବାଲା କିଏ ଥିଲେ? ଯିଏକି ଗ୍ଲେନ୍ ମ୍ୟାକ୍ସୱେଲ୍ ଥିଲେ। ସେଇ ଟାଇପ୍ର କୋଶ୍ଚିନ୍ ଯେଉଁଟାକି ଆପଣଙ୍କର IPL ଯେଉଁଟା ଚାଲୁଛି ଆପଣଙ୍କର ଇଣ୍ଡିଆରେ ଆମର ଚାଲୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ତା ଦେହରେ ସବୁଠାରୁ ଅଧିକ ପେମେଣ୍ଟ ପାଇଥିବା ଖେଳାଳି ହେଉଛନ୍ତି ମିଚେଲ ଷ୍ଟାର୍କ, ଯିଏକି ଅଷ୍ଟ୍ରେଲିଆରୁ ବିଲଙ୍ଗ କରୁଛନ୍ତି। ଓକେ, ବିଲଙ୍ଗ କରୁଛନ୍ତି ଅଷ୍ଟ୍ରେଲିଆରୁ। ଅଷ୍ଟ୍ରେଲିଆରୁ ଜଣେ ଫାଷ୍ଟ ବୋଲର ସିଏ। ତାଙ୍କୁ ସବୁଠାରୁ ଅଧିକା ମାନେ IPL ଇତିହାସରେ କିଏ ବି ଏତେ ଟଙ୍କା କାହାକୁ ଦିଆହେଇକି କିଣାଯାଇନାହିଁ। ଯିଏକି ତାକୁ କିଣିଛି କିଏ? ଦେଖନ୍ତୁ, ଟୋଟାଲ୍ 24.75 କ୍ରୋଡ଼ରେ ସେ କିଣା ହେଇଛନ୍ତି। ଓକେ, ତାଙ୍କୁ କିଣିଥିବା ଦଳ ହେଉଛି, ଦେଖିଥିବା ଏଠି ଟୋଟାଲ୍ ଲିଷ୍ଟ, ଯେଉଁମାନେ ହାଏଷ୍ଟଲି ଯେଉଁମାନେ ପେଡ଼୍ ପାଇଛନ୍ତି 2024 IPL ପାଇଁ, ସେମାନେ ହେଲେ ଦେଖନ୍ତୁ, ଜଣେ ହେଲା ମିଚେଲ ଷ୍ଟାର୍କ, ଯିଏକି ସବୁଠାରୁ ଅଧିକା ପେମେଣ୍ଟ ପାଇଛନ୍ତି। କେଉଁ ଟିମ୍ କିଣିଛି ତାଙ୍କୁ? ତାଙ୍କୁ କିଣିଛି KKR। ସେ କେଉଁ ଟିମ୍, କେଉଁ ଦେଶରୁ ବିଲଙ୍ଗ କରନ୍ତି? ସେ ହେଲେ ଅଷ୍ଟ୍ରେଲିଆରୁ। ଓକେ, ତାଙ୍କ ତଳକୁ ରହିଲେ ପାଟ୍ କମିନ୍ସ, ସେ ମଧ୍ୟ ଅଷ୍ଟ୍ରେଲିଆର ଜଣେ ଫାଷ୍ଟ ବୋଲର। ତାଙ୍କୁ କିଣିଛି କିଏ? ସନରାଇଜର ହାଇଦ୍ରାବାଦ, ଯିଏକି 20.50 କ୍ରୋଡ଼ 2024 IPL ପାଇଁ କିଣା ହେଇଛନ୍ତି। ଓକେ, 3 ନମ୍ବର ଅଛନ୍ତି ସ୍ୟାମ୍ କରନ୍, ଯିଏକି ଇଂଲଣ୍ଡର ଜଣେ ଅଲରାଉଣ୍ଡର। ତାକୁ କିଣିଛି କିଏ? ପଞ୍ଜାବ, ଯାହାକି 18.50 କ୍ରୋଡ଼ ଟଙ୍କା ଦେଇକି ତାକୁ କିଣା ହେଇଥିଲା କେବେ? 2023ରେ। ବଟ୍ ହାଏଷ୍ଟ ପେଡ଼୍ ହିସାବରେ ଆପଣଙ୍କୁ ଫାଷ୍ଟ ମିଚେଲ ଷ୍ଟାର୍କ, ଇଏ ଆପଣଙ୍କୁ ମଷ୍ଟ ବି ମନେ ରଖିବାକୁ ପଡ଼ିବ। ଇଏ ଆପଣଙ୍କର ଗ୍ୟାରେଣ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିବ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ସବିତା ପୁନିଆ ଆଉ ଇଏ ହେଉଛନ୍ତି ହାର୍ଦ୍ଦିକ ସିଂ। ଦୁଇ ଜଣ ଯାକ ହେଉଛନ୍ତି ଯିଏକି hockey player. Okay, Indian hockey player ଦୁଇ ଜଣ ଯାକ। ସେମାନେ କ'ଣ ପାଇଛନ୍ତି? ସେମାନେ ବର୍ତ୍ତମାନ ଦେଖନ୍ତୁ, Player of the Year, FIH Player of the Year award ଦୁଇ ଜଣ ଯାକ ପାଇଛନ୍ତି। ଓକେ, ଓମେନ୍ସ ହିସାବରୁ ପାଇଛନ୍ତି କିଏ? ତାଙ୍କ ନାଁ ହେଉଛି, ଇଏ ହେଉଛନ୍ତି ସବିତା ପୁନିଆ ଆଉ ଇଏ ହେଉଛନ୍ତି ହାର୍ଦ୍ଦିକ ସିଂ। ଦୁଇ ଜଣ ଯାକ Player of the Year, FIH Player of the Year award ପାଇଛନ୍ତି। ଓକେ, ଏଇ ଯେଉଁ ଅନ୍ୟ ପ୍ଲେୟାର କ'ଣ ପାଇଛନ୍ତି ଟିକେ ଦେଖିଦେବା, ଯେଉଁମାନେ ଆୱାର୍ଡ଼ ପାଇଛନ୍ତି। ଦେଖନ୍ତୁ, Women's Player of the Year ଯିଏକି ପାଇଛନ୍ତି ନେଦରଲ୍ୟାଣ୍ଡରୁ, ତାଙ୍କ ନାଁ ହେଉଛି ଜାନ୍ D ward. Okay, Men's Goalkeeper of the Year ଯିଏକି ପାଇଛନ୍ତି ନେଦରଲ୍ୟାଣ୍ଡସରୁ, ସିଏ ହେଲେ ପିର୍ମିନ୍ ବ୍ଲାକ୍। ଓକେ, ତାପରେ ପାଇଲେ ଓମେନ୍ସ ରାଇଜିଂ ଷ୍ଟାର, ସେ ହେଉଛନ୍ତି ସ୍ପେନ୍ରୁ, ସେ ହେଲେ ତେରେସା ଲିମା। ଓକେ, ମେନ୍ସ ରାଇଜିଂ ଷ୍ଟାର ସିଏ ହେଲେ ଫ୍ରାନ୍ସରୁ, ତାଙ୍କ ନାଁ ହେଉଛି ଗ୍ୟାସପାର୍ଡ Xavier. Okay, Women's Coach of the Year, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। Women's Coach of the Year ଯିଏକି ପାଇଛନ୍ତି ଟିମ୍ ଚାଇନାରୁ ପାଇଛନ୍ତି, ତାଙ୍କ ନାଁ ହେଉଛି Alison Annan. Okay, Men's Coach of the Year ଇଏ ଆପଣଙ୍କର ହେଉଛି ପାଇଛନ୍ତି ଜର୍ମାନୀରୁ, ତାଙ୍କ ନାଁ ହେଉଛି ଆଣ୍ଡ୍ରି ହେନିଂ। ଆଉ Women's Umpire of the Year ଇଏ ତାଙ୍କ ପାଇଛନ୍ତି, ତାଙ୍କ ଦେଶ ହେଉଛି ତ୍ରିନିଦାଦ ଆଣ୍ଡ ଟୋବାଗୋ। ଓକେ, ତାଙ୍କ ନାଁ ହେଉଛି ୟାନା ମାକ୍ଲିନ୍। Men's Umpire of the Year ପାଇଛନ୍ତି ଜର୍ମାନୀରୁ, ତାଙ୍କ ନାଁ ହେଉଛି ବେନ୍ ଗଣ୍ଟେଗନ୍। ଓକେ, ଏମାନେ ହେଲେ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି। ୟାଙ୍କୁ ମନେ ରଖିବା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇ ଯେଉଁ ଦୁଇ ଜଣଙ୍କ ନାଁ କହିଲି, ସବିତା ପୁନିଆ ଆଣ୍ଡ ହାର୍ଦ୍ଦିକ ସିଂ, ଇଏ ଆପଣଙ୍କର କୋଶ୍ଚିନ୍ ଆସିଯାଇପାରେ, ହାର୍ଦ୍ଦିକ ସିଂ କେଉଁ କେଉଁ ପ୍ଲେୟାରରୁ ବିଲଙ୍ଗ କରନ୍ତି ବା କ'ଣ କ'ଣ ପାଇଁ ଫେମସ୍, ଏଥିପାଇଁ କୋଶ୍ଚିନ୍ ଆସି ଏମିତି ମଧ୍ୟ ଆସିଯାଇପାରେ। ନହେଲେ ଏମିତି ବି ଆସିଯାଇପାରେ, ହାର୍ଦ୍ଦିକ ସିଂ ଜଣେ ହକି ପ୍ଲେୟାର ଯିଏକି କେଉଁ ଟିମ୍ରୁ ବିଲଙ୍ଗ କରନ୍ତି। ନହେଲେ ଏମିତି ବି ଆସିଯାଇପାରେ ଯେ FIH Player of the Year winner କିଏ, ଓମେନ୍ସ ହିସାବରେ କିଏ ଆଉ ମେନ୍ସ ହିସାବରେ କିଏ, ଦୁଇ ଜଣଙ୍କର ମଧ୍ୟ କୋଶ୍ଚିନ୍ ଏମିତି ମଧ୍ୟ ଆସିପାରେ। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟାକୁ ଆପଣ ମଷ୍ଟ ବି ମନେ ରଖିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମଷ୍ଟ ବି ରହିବ। ଆପଣମାନେ ଯଦି ଏଇ ଭିଡ଼ିଓଟାକୁ ପୁରା ଭଲ ଭାବରେ ଦେଖୁଛନ୍ତି ଆଉ ଆକୁ ମନେ ବି ରଖୁଛନ୍ତି, ମଷ୍ଟ ବି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ନିଜେ ବି ଫିଲ୍ କରୁଥିବେ, ନିଜେ ନିଜେ ମଧ୍ୟ କମେଣ୍ଟ କରିକି କୁହନ୍ତୁ, ମୁଁ ଯେତିକ କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଆଜି ପ୍ରୋଭାଇଡ଼ କଲି, ଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା ନା ଏମିତି ଜଷ୍ଟ ଆଭରେଜ୍ ଥିଲା? ଆପଣମାନେ ମଷ୍ଟ ବି ଫିଲ୍ କରୁଥିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆ ଦେହରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି, ଯେଉଁଟାକି ମଷ୍ଟ ବି ଆପଣଙ୍କର ଏକ୍ଜାମ୍ରେ ଆସିବ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ମୋର ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ଆପଣମାନେ ଫିଲ୍ କରୁଛନ୍ତି ଯେ ମୁଁ ଆପଣଙ୍କୁ ଭଲ କରେଣ୍ଟ ଆଫେୟାର୍ସ ଓଡ଼ିଶାର ପ୍ରେଜେଣ୍ଟ କରିପାରୁଛି, ଆପଣମାନେ ମଷ୍ଟ ବି ଆପଣମାନେ ସେୟାର କରିପାରିବେ। ନହେଲେ ସେମିତି ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ମଧ୍ୟ ଲିଭ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମଷ୍ଟ ଆପଣଙ୍କୁ ଭଲ ଲାଗୁଛି, ମୁଁ ଆପଣଙ୍କୁ କହୁନି ଯେ ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର କ୍ରେଡ଼ିଟ୍ ପାଇଁ, ବଟ୍ ସେମିତି କିଛି ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ମଷ୍ଟ ବି ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ଆଉ ଯେଉଁମାନଙ୍କର ଫିଲ୍ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡକୁ ମଧ୍ୟ ଆପଣମାନେ ସେୟାର ମଧ୍ୟ କରିପାରିବେ। ଓକେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।